ଇଏ ଛୁଆଙ୍କ ପାଇଁ ପୁରା।
ପୁଅର ମନ ଖୁସି ହେଇଯିବ ଦେଖି। ଏ ଓଲଟା ସ୍ପାଇଡରମ୍ୟାନଟା ସିଧା କର। ନାଇଁ, ମାନେ ମୁଣ୍ଡଟା ଉପରକୁ ରଖ।
ମୁଣ୍ଡ କାହିଁକି? ମୁଣ୍ଡ ଏକଡ଼ ହଉଛି।
ନାଇଁ, ନା, ହଁ।
ଦି କର।
ସେ ଦିପଟ ଅଛି।
ହୁଁ।
ସେଥିଲାଗି ଏକ ପୁଅ ଦେଖିକି ଖୁସି ହେଇଯାଇଛି। ହଁ, ତତେ ପା କୁହା ହେଲା କମଳ, କମଳ ଗୁଡ଼ି ହେଉଛୁ ତୁ। ତତେ ପା କୁହା ହେଲା ସେଟା ଛୋଟ ଅଛି, ଫେରା ହବ। ତାକୁ ବାହାର କରି ଦେଖିଲୁ କାହିଁକି? ତତେ ସବୁ ଦେଖା ତୋ ଆଖି।
ବେବି କୁଞ୍ଚିବା ପାଇଁ।
କହିଲା ଶୁଣୁ, ମାମୁଁ ତମ ଭାଇ ଆସିଲେ, ମତେ କହୁଛି।
ମାମା ଭାଇ ତମ ପାଇଁ ମିଠା ଆଣିଲେ। Thank you କହୁନ ଆଗ।
କଥା ଯା, ମାଉସୀ କଥା ଯା, କଥା ହବ। ଏଇଠି ଗୋଟେ ନେଇଯା ଯା।
ପେପର ଲାଗେନି।
ଏଇଟା ମାମୁଁ ଆଣିଛି କେତେ।
ସିଲଭର ପେପର ଲାଗେନି।
ସିଲଭର ପେପର ସବୁଥିରେ କଣ ଲାଗିଥାଏ? ଏଇଟା ଝିଅ ପୁଅକୁ ଶିଖଉଛି, ଚିକେନ ଖାଇବୁ କହୁନୁ, ଚିକେନ ଖାଇବୁ।
କହିଲା ଦିଦି ହେରେ କଣ କହିଲା? ତୁ ଏମିତି କାଇଁ ଚୁଟିଟା ମାଡ଼ି ବଇଛୁ? ସେ କାହିଁ ଚୁଟି, ଆରେ ସେ ଚୁଟିଟା କାଇଁ ମାଡ଼ି ବଇଛୁ ଲୁଚେଇକିରି?
ବାହାର କରିବ ବୋଲି ଆଗରେ ମାଡ଼ି।
ମାନେ ଷ୍ଟାଇଲ ପାଇଁ ଓ ତମେ କାଳେ କୁଣ୍ଡେଇ ଦବ ବୋଲି ତାକୁ ଘୋଷାରି ପକେଇଛି, କିନ୍ତୁ ମାଡ଼ି ବସି ଧରିଛି।
କଣଟା? ମଟନ ସେ ବଡ଼ ଜାଗାରେ କୋଉଥିରେ ଧୁଆ ହବ? ସେ ବା ଧୋଇବ କହିଲି, ବର୍ଷା ଆସିଲେ। ତମେ କଣ କରୁଛ?
ପୁଅର ଆସିଛି ଏଇଟା।
ପୁଅର ଗୋଟେ ଆସିଛି, ଏଇଟା ଗୋଟେ ଝିଅର।
ଆଉ ଝିଅଟା ଇଏ ଗୋଟେ।
ସେ ଗୋଟିଏ ତାକୁ ଘୋଡ଼େଇ 2 ଜଣ ଶୋଇଥିଲେ। ଏଇଟା କେତେ ବଡ଼ ଦେଖେ, ନହେଲେ ପୁଣି ରିଟର୍ନ ମାରିଦିଏ। ଝିଅ ଆସି ଆଗରୁ।
ଏଇଟା ଛୋଟ ଛୋଟ।
ଏଇଟା ଛୋଟ ଛୋଟ ତାଠୁ ନୁହଁ?
ହଁ।
ଖୋଲିଲା, ଖୋଲିଲା।
କମଳ ନୁହଁ। ଏଇଟା ଆ ପାଇଁ ଠିକ।
ଛୁଆ ଝିଅ।
ଆରୁଟା ପାଇଁ, ହଁ।
ସାଇଜ ତ ଲେଖା ହେଇଥିଲା, ଦେଖିଲା, ଖୋଲିଲା ତାକୁ।
ଏଇଟା କଣ? ଏଇଟା ଝିଅ ଆମ ବଡ଼ ଝିଅ ପାଇଁ।
ହଁ, ସିଙ୍ଗଲ ଲେଖା ହେଇଥିଲା ତ।
ସିଙ୍ଗି।
ହେଲୋ ମାଲୋ, ଇଏ କଣ ଏଡ଼ିକିଟେ?
ତା ପାଇଁ ଆଉ ସେମିତି ଆଉ।
ନା, ତା ପାଇଁ ବି ସେ ୟାଠୁ ବଡ଼ ବଡ଼ ସବୁ ରଖିଦିଅ, ପୁରେଇ ଫେରେଇ ଦିଅ।
ଜାଣିପାରୁନ।
ଏଇଟା କେତେ ବଡ଼ ଅଛି ନୁହଁ?
କେତେ ବଡ଼ ମାନେ ଡବଲ ଭଳିଆ।
ନାଇଁ, ଡବଲ ନୁହଁ, ଏଇଟା ସିଙ୍ଗଲଟା।
Single।
ତାହେଲେ ଏଇ ବ୍ରାଣ୍ଡର ମଗେଇଦେବି ଦେଖିକି। ଆଉ ସେଇଟା ସୁନ୍ଦର ଦେଖାହେଲା ବୋଲି ମଗେଇଲି ତାକୁ।
ଏଗୁଡ଼ାକ ଛୁଆଙ୍କ, ତମେ ସାଇଜ ଫାଇଜ ଆସେସ୍ କରିପାର, ସାଇଜ ଓଜନ ଏଗୁଡ଼ାକ କରିପାର। ଇଏ ଛୁଆଙ୍କ ପାଇଁ ପୁରା ଏଇଟା।
ପୁଅର ମନ ଖୁସି ହେଇଯିବ ଦେଖି। ଏ ଓଲଟା ସ୍ପାଇଡରମ୍ୟାନଟା ସିଧା କର। ନାଇଁ, ମାନେ ମୁଣ୍ଡଟା ଉପରକୁ ରଖ।
ମୁଣ୍ଡ କାହିଁକି? ମୁଣ୍ଡ ଏକଡ଼ ହଉଛି।
ନାଇଁ, ନା, ହଁ।
ଦି କର।
ସେ ଦିପଟ ଅଛି।
ହୁଁ।
ସେଥିଲାଗି ଏକ ପୁଅ ଦେଖିକି ଖୁସି ହେଇଯାଇଛି ହେଲା। ଏଇଟା କେତେ ବଡ଼ ଅଛି ନା ଏଇଟା?
ଏଇଟା ମାନେ କ୍ୟାରିୟର ଯୋଉ ବାହାର ଫାହାରକୁ ଯାଉଛ ନଉଛ, ସେଇ ପାଇଁ ଜଷ୍ଟିଫାଏ।
ସେ
ପତଳା ଅଛି, ହାଲକା ଅଛି। ଏଇ ଗାଡ଼ିରେ ଯୋଉ ୟୁଜ୍ କରୁଛନ୍ତି, ଏଇସବୁ ଜିନିଷ ପାଇଁ ଠିକ ଅଛି।
ହଁ, ଦେଖେ ମୁଁ ଏମିତି ଆଉ କ'ଣ ଅଛି। ନହେଲେ ମାଡ଼ ଝିଅକୁ, ଝିଅ ଏଇଟା ଲୁଚେଇ ଦିଅ, ଝିଅ ମାଡ଼ି ବସିବ ଆସିବ ଦେଖିଲେ ସେ ବେଡ଼୍ ତଳକୁ ପେଲି ଦିଅ ତାକୁ। ଏଇଟା ଦିଅ, ମୁଁ ରଖିଦେବୁ ସେ ଘରେ, ସେଇଟାକୁ ସେ ବେଡ଼୍ ତଳେ ପେଲି ଦିଅ, ନହେଲେ ସେ ଖୋଲିକି ତାକୁ ଇଏ କରିଦେବ। ଟ୍ୟୁସନ୍ ଯାଇଛନ୍ତି ସମସ୍ତେ। ସନ୍ଧ୍ୟାବେଳେ 6:30 ହେଇଛି। ଏଇଟା ଥାଉ। କ'ଣ ହେଲା? ହଁ, ତତେ ପା କୁହା ହେଲା କମଳ, କମଳ ଗୁଡ଼ି ହେଉଛୁ ତୁ। ତତେ ପା କୁହା ହେଲା ସେଟା ଛୋଟ ଅଛି, ଫେରା ହବ। ତାକୁ ବାହାର କରି ଦେଖିଲୁ କାହିଁକି? ତତେ ସବୁ ଦେଖା ତୋ ଆଖି।
ବେବି କୁଞ୍ଚିବା ପାଇଁ।
ସେ କୁନି ଝିଅକୁ ବି ସେଇଟା ହବନି, ସେଇଟା ଛୋଟିଆଟା, ସେଇଟା ଫେରା ହବ ଟୋଟାଲ, ସେ ରହିବନି। ସେଇଟା ବହୁତ ଛୋଟ ଅଛି, ସେଇଟା ବେବି ମାନଙ୍କ ପାଇଁ। ସେଇଟା ଭୁଲରେ ପଳେଇ ଆସିଛି। କାନ୍ଦିବାରେ କ'ଣ ଅଛି? ମୁଁ ତୋ ପାଇଁ ଆଉ ଗୋଟେ ମଗେଇଛି। ୟୁନିକର୍ନ କୋଉଠୁ ଆସିବ? ୟୁନିକର୍ନ ଥିଲେ ସିନା ଆସିବ ନା କୋଉଠୁ ଆସିବ ସେଇଟା? ୟୁନିକର୍ନ ମଗେଇଥିଲି ଦେଖିକି, ଦେଖିଲା ସେଇଟା ଛୋଟ ପଡ଼ିଲା। କାନ୍ଦିବାରେ କ'ଣ ଅଛି ସେଥିରେ? ଦେଖ, ସମସ୍ତେ ଦେଖ କେମିତି କାନ୍ଦୁଛି ଦେଖ। ହଁ, ଯେଉଁମାନେ ସବୁ ଭଲ ତତେ କହୁନାହାନ୍ତି ମିଷ୍ଟି ଭଲ ପିଲା, ମିଷ୍ଟି ଭଲ ପିଲା, ସମସ୍ତେ ଦେଖନ୍ତୁ କେମିତିଆ ପିଲା ହେଲା। ସମସ୍ତେ ଦେଖନ୍ତୁ, ଚଷମା ତଳୁ ଲୁହ ଗଳି ଯାଉଛି ଧାର ଧାର। କାଲି ପରୀକ୍ଷା ଅଛି ଟି? ପିଙ୍କ କଲର ନାହିଁ। ଏଇଟା ଦେଖ, ବାର୍ବିର ମଗେଇଛି, କେତେ ସୁନ୍ଦର ସୁନ୍ଦର ଦେଖ, କେତେ ବାର୍ବି ଅଛନ୍ତି। ଆଉ ନାହିଁ, ପିଙ୍କ କଲର ନାହିଁ। ଏଇଟା ଦେଖ, କେତେ ବାର୍ବି, ସୁନ୍ଦର ସୁନ୍ଦର ବାର୍ବି ଅଛନ୍ତି, ଦେଖୁନୁ।
ଏଇ ବା ପ୍ରିନ୍ସେସର, ଆଉ ବାର୍ବି ନାହିଁ ନା?
ବାର୍ବି ଖୋଜ।
ବାର୍ବି ମୁଁ ଖୋଜି ସାରିଲିଣି, ବହୁତ ସମୟ ନଷ୍ଟ କରି ଖୋଜି ସାରିଲିଣି, ଆଉ ବାର୍ବି ନାହିଁ। ଏଇଟା ହିଁ ଅଛି। ଏଇଟା ତ ବାର୍ବି। ଆଚ୍ଛା, ପ୍ରିନ୍ସେସ୍ ଯିଏ ବାର୍ବି ସେ ନୁହଁ କି?
ନା।
ଆଉ ବାର୍ବି ଅଲଗା, ପ୍ରିନ୍ସେସ୍ ଅଲଗା।
ବାର୍ବି ଅଲଗା।
କେମିତି?
ବାର୍ବି ପିଙ୍କ କଲର ଡ୍ରେସ୍ ପିନ୍ଧେ।
ବାର୍ବି ଏବେ ବ୍ଲୁ କଲର ପିନ୍ଧିଲାଣି, ତୁ ଜାଣିନୁ କି? ଆରେ, ଏବେ ବାର୍ବି
ବାର୍ବିର ଆଉ ଗୋଟେ ପୁଅ ପିଲା ଅଛି, ସିଏ ବି ପିଙ୍କ କଲର ଡ୍ରେସ୍ ପିନ୍ଧେ।
ଏବେ ବାର୍ବି ମାନେ ବ୍ଲୁ କଲର ପିନ୍ଧିଲେଣି, ତୁ ଜାଣିନୁ କିଛି, ହେଲା?
ନାଇଁ, ମିଛୁଆ।
ମିଛ ନୁହଁ। ଛାଡ଼, କ'ଣ ଲେଖା ହେଇଛି? ଛାଡ଼ିଲୁ, ଛାଡ଼। ହେ ଦେଖ, ଡିଜନି ଲେଖା ହେଇଛି, ହେଲା? ଡିଜନି ବାର୍ବି। ଏଇଟା ବାର୍ବି ହେଲା।
ବାର୍ବି।
ହେ, ଏ ଦେଖୁନ, ତା ପାଖରେ ବାର୍ବି ଅଛି ଆଉ ଗୋଟେ।
ଏଇଟା ସେଇ ବାର୍ବି ନୁହେଁ, ସେ ପ୍ରିନ୍ସେସ୍।
ହଁ, ଇଏ ପ୍ରିନ୍ସେସ୍, ଇଏ ବାର୍ବି। ଏ ଅଛି, ଏଇ ଗୋଟେ ବାର୍ବି ଅଛି।
ଇଏ ଏଲସା।
ହଁ, ଦିଟା ଚିହ୍ନିଛୁ ତ? ସାଙ୍ଗମାନେ ଅଛନ୍ତି ନା। ଏ ଗୋଟେ ହେଇ ମଝିରେ କିଏ, ଏମିତି ସବୁ ଚିହ୍ନିଛୁ ନା, ତାଙ୍କୁ ଘୋଡ଼େଇ ହବୁ। ଏ ପିଙ୍କ କଲର ପିନ୍ଧିଛି। ଆଉ ବାର୍ବି କ'ଣ? ଏଇଟା ସେ ସୁନ୍ଦର ପ୍ରିନ୍ସେସ୍।
ଆଉ ଗୋଟେ ଦେଖ।
ତୁ ପ୍ରିନ୍ସେସ୍ ନା, ତୁ ପ୍ରିନ୍ସେସ୍ ଘୋଡ଼େଇ ହବୁ। ମାମୁଁ ତମ ଭାଇ ଆସିଲେ। ଦେଖ, ସେ କଣ କହିଲା ଶୁଣୁ। ମାମୁଁ ତମ ଭାଇ ଆସିଲେ, ମତେ କହୁଛି।
ଭାଇ ଆସିଲା।
ମାମା ଭାଇ ତମ ପାଇଁ ମିଠା ଆଣିଲେ। Thank you କହୁନ ଆଗ। ପୁଅ thank
ସେ ଆଣିଛି ପୁଅ ପାଇଁ, ସେ ଆଣିଛି ପୁଅ ପାଇଁ। ଏଇଟା କଣ ସେଇଟା ତ? ମାଧା ଆଣିଛି ପୁଣି ମିଠା ବର୍ଫି, ଯୋଉଟା ଆଣିଥିଲା ଥରେ। ତାକୁ ପୁଅ ଦେଖି, ରହ ଟିକେ ପୁଅ, ଛାଡ଼ ଛାଡ଼। ଆଁ? ଜମାଟୋ ଦଉନି। ଆଉ କୋଉଠୁ ଆଣିଲୁ? ଦୋକାନରୁ? ପୁଅ ଦେଖି ବାରମ୍ବାର କହୁଛି ଖାଇବ ଖାଇବ, ହେଲା? ସେଟା ହଁ। ମାମୁଁ ତମ ଭାଇ ଆସିଲେ। ଦେଖ, ସେ କଣ କହିଲା ଶୁଣୁ। ମାମୁଁ ତମ ଭାଇ ଆସିଲେ, ମତେ କହୁଛି।
ଭାଇ ଆସିଲା।
ମାମା ଭାଇ ତମ ପାଇଁ ମିଠା ଆଣିଲେ। Thank you କହୁନ ଆଗ। ପୁଅ thank
ସେ ଆଣିଛି ପୁଅ ପାଇଁ, ସେ ଆଣିଛି ପୁଅ ପାଇଁ। ଏଇଟା କଣ ସେଇଟା ତ? ମାଧା ଆଣିଛି ପୁଣି ମିଠା ବର୍ଫି, ଯୋଉଟା ଆଣିଥିଲା ଥରେ। ତାକୁ ପୁଅ ଦେଖି, ରହ ଟିକେ ପୁଅ, ଛାଡ଼ ଛାଡ଼। ଆଁ? ଜମାଟୋ ଦଉନି। ଆଉ କୋଉଠୁ ଆଣିଲୁ? ଦୋକାନରୁ?
ଡରେଇ ଦେଇଛି, ସବୁଠୁ ଡରେଇ ଦେଇଛି।
ଏ ପ୍ୟାକେଟ 1 କେଜି ଅଛି। କେତେ ଟଙ୍କା ଆଣିଲା? 900 ଲୋ ମାଲୋ।
90 rupees।
କାଜୁ ବର୍ଫିଟା ଭଲ କଷ୍ଟଲି।
ହଁ।
ଖୋଲ ରେ ଖୋଲ।
ଏ ପ୍ୟାକେଟ 900 ଟଙ୍କାର ମିଠା ପ୍ୟାକେଟ।
ଖୋଲ ଖୋଲ ରେ ଖୋଲ। ଖୋଲ ରେ ଖୋଲ।
କାଜୁ ବର୍ଫିଟା ବହୁତ ଟେଷ୍ଟି ଥାଏ ସେଦିନ। ଏଇଟା ମାଧ ଆଣିଥିଲା ତ ଦଶହରା ବେଳକୁ, ତ ସେଇଟା ପୁଣି ଥରେ ଆଣିଲା। ପୁଅ କାନ୍ଦିଲା ଖାଇବ ବୋଲି, କହିଲା ମୋତେ ସେଇ ମିଠା ଦରକାର। ଆଜି ପୁଣି ଆସିଛି ମିଠା। ରହ ଝିଅ, ମୁଁ ଖୋଲୁଛି ପରା, ୱେଟ୍ କର। ଆଜି ପୁଣି ବର୍ଫି ଆସିଛି, କାଜୁ ବର୍ଫି ଛୋଟଟେ ଗୋଟେ ଆସିଥିଲା। ଏଇ ମାନେ ରସଗୋଲା ଆସିଛି, ଥୁଆ ହେଇଛି ଖୋଲା ହେଇକି। ଏଇଟା କ'ଣ ଆସିଛି? ଗୁଲାବଜାମୁନ। ଏଇଟା ବି ଆସିଛି। ଏଇଟା ନରୁଲାରୁ ଆସିଛି।
ଏଇଟା ଦିଟା ଅଛି।
ନରୁଲା ସୁଇଟ୍ସ। ହଁ, ଇଏ ହେଲାନି। ହଁ, ଏକ୍ସପେନ୍ସିଭ୍ ବା। ଏଇଟା ଫୁଲ୍ ଥିଲା, ଦିନ ସାରା ଖାଇସାରିଲେଣି, ହେଲା। କହିଲା ଏ ବର୍ଫିଟା।
ବର୍ଫି ଖୋଲ।
ହଁ, କାଲି ଆସିବୁ ଟି?
ଯିବିନି।
ଫୋନ ରହ ରେ ପୁଅ, ଏମିତି କ'ଣ ହଉଛୁ? ପୁଅ ଏଇଠି ଅଛି, କଥା କହୁନୁ। ସିଏ ତ ଖାଇବାରେ ବ୍ୟସ୍ତ, ଆଉ କଥା ହଉଛୁ। ସେ ଭାବୁଛୁ କାହାକୁ ଖାଇବ।
କାହାକୁ ଖାଇବ? ମାଉସୀ କା
ମିଠା।
ତମେ କଣ କରୁଛ ମାଉସୀ?
ହଁ, ନେ ନେ, ଏଇ ବେବି ଏଇଠି ଅଛି, ନେ।
ସେମିତି କର ନା, ଚିରି।
ଦିଟା କହିଥିଲେ ପୁରେଇ ଦିଅ।
ନାଇଁ, ଏଇଟା ମୁଁ ଖାଇବି।
ମାଉସୀ, ବେବିର କମଳ ଆସିଛି। ନୂଆ କମଳ, ବେବିର ନୂଆ କମଳ ଆସିଛି।
ନାଇଁ, ଏଇଟା ନାଇଁ, ସେଟା ଫେରା ହବ, ଏଟା ଫେରା ହବ, ଏଟା ଫେରା ହବ। ସେଟା ଛୋଟ ଅଛି, ଫେରା ହବ। ଝିଅକୁ ଦେଖିଲ ଟିକେ, ମୁଁ ଏଇଟା ଖାଇବା ପାଇଁ ରଖି ଛଡ଼ଉଛି ମୋ ପାଖରୁ।
ତମେ ସେଇଟା ଖାଉନ, ବଡଟା ଆଉ ଛୋଟିଆଟା ଦେବି, ଛୋଟିଆଟା।
ନାଇଁ, ମୁଁ ଦେବିନି ବି।
ଆଜ୍ଞା।
ବାମନ, ତମେ ଚନ୍ଦ୍ରକୁ ହାତ ବଢେଇବନି। ହେଲା ହେଲା। କଣ ସବୁ ଖାଇଯାଉଛି ସେ? ମୁଁ କିଛି ଖାଇବିନି ନା କଣ? ଚାଲ, କେତେଟା ମିଠା ଖାଇଛୁ ଆଜି? ବର୍ଫି କେତେଟା ଖାଇଛୁ? ସେ ପ୍ୟାକେଟଟା ଫୁଲ ଥିଲା।
ଗୋଟେ ଖାଇଛି ମୁଁ।
ଗୋଟେ ଖାଇଛୁ?
ହଁ।
ଖାଇବୁ ଆଉ ଚାଲ। ଏ ବଜାନା ମୋ ପରେ ବାଡ଼େଇବି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ। ଉଠାଇ ଦିଦିଟା କ'ଣ ଗୋଡ଼େଇକି ଶୋଉଛ? ଆଉ ଆଜି ସମସ୍ତଙ୍କ ମନ ଖୁସି ନା? ବେଶୀ ତମର ମନ ଖୁସି ନା? ନା? ତମ ଅପେକ୍ଷା ଛାଡ଼ ଖାଇ କ'ଣ ବା ତମ ଅପେକ୍ଷାର ଶେଷ। ବିନା ପିଆଜ ରସୁଣ ଖାଇ ଖାଇକି 5 ଦିନ ହେଲାଣି ବିରକ୍ତ ହେଇଗଲେଣି।
ହାଲିଆ ହେଇଯାଇଛି ନା? ତୁ ହାଲିଆ ହେଇଛି ନା? ଆଜି ଚିକେନ ଖାଇବୁ ନା?
ପୁଅ, ହଁ, ପୁଅ ଝିଅ ସେ କିଛି କହିପାରୁନାହାନ୍ତି ବିଚରା। ରାତିରେ ତାକୁ ଝିଅକୁ, ଝିଅ ପୁଅକୁ ଶିଖଉଛି, ଚିକେନ ଖାଇବୁ କହୁନୁ, ଚିକେନ ଖାଇବୁ।
ଚିକେନ ଖାଇବୁ କହିଲା ଦିଦି ହେରେ। କଣ କହିଲା? ଚିକେନ ଖାଇବୁ? ତୁ ହଁ କହିଲୁ। ହଉ, ଆଜି ଖାଇବା।
ହଉ, ଆଜି ଝିଅର ଏକ୍ଜାମ ଅଛି। ଆଜି କ'ଣ ଆସିବ?
ମଟନ।
ମଟନ। କୁନିକୁ କହିଛି ଆସିବା ପାଇଁ, ହେଲା। ସେ ଯଦି ହବ ଝିଅ ସ୍କୁଲରୁ ଆସିଲା ପରେ ସେ ଆସିପାରେ। ପଚାରିବି ତାକୁ, ମୁଁ ତାକୁ କହି ଜଣେଇବା ପାଇଁ ଜଣେଇନି ତ, କିଛି ମେସେଜ କରିନି। ତାକୁ କହିଛନ୍ତି ମେସେଜ ଜଣେଇବି ଆଗରୁ। ହଉ, ମୁଁ ଯାଏ। ଝିଅର ଅଛି ଏକ୍ଜାମ ଆଜି ଓଡ଼ିଆ, ଆଉ ପୁଅର ଛୁଟି, ପୁଅର ନାହିଁ କି ପୁଅ ସ୍କୁଲ ଯିବନି କି ପୁଅର ଏକ୍ଜାମ ତ ସରିଯାଇଛି। ଆଉ ମାମା ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ତ ସରିଗଲା ଏତେ ଜଲ୍ଦି? ଆଉ କହିଲୁନି ତାପରେ ଯୋଉ କହୁ ସବୁ।
ଆଉ ନାହାନ୍ତି।
ଆଉ କହିବୁନି? ହଉ, ଆଉ ନାହାନ୍ତି। ସେ ଭାରି ନିରୀହଟା, ନିରୀହଟା ସେ ଭାରି ମାଡ଼ଗୋଳ କରୁଛି, ନିରୀହଟା, ନିରୀହ, ପକ୍କା ବଦମାସ ସେ, ପକ୍କା ବଦମାସ। ତେରା ହେଇଗଲା। ଆସିବ ଏକ୍ଜାମ 11:30, 12ଟା ଭିତରେ ଆସିକି ଘରେ ପହଞ୍ଚିବ। ଆଉ ମା କ୍ଷୀର ସକାଳୁ ବୋଧେ ଉତୁରି ଯାଇଛି। ଆଜି ପ୍ରବୀଣ କୁମାର ସକାଳୁ ଉଠିକି ଚା କରିଦେଇଛନ୍ତି ଅଦିନ, କିନ୍ତୁ କ୍ଷୀର ସବୁ ଉତୁରେଇ ଦେଇଛନ୍ତି। ଚାହା ଟିକେ ଫୁଟେଇ ଦିଏ, ଝିଅକୁ ଖାଇବାକୁ ଦେବି, ପ୍ଲସ୍ ଆମେ ସେଇ ଟାଇମ୍ରେ ଚା ପିଇଦେବୁ। କାହିଁକିନା ପୁଅର ଆଜି ଖାଇବା ପିଇବା ନାହିଁ। ପୁଅର ଝିଅ ଗଲା ପରେ ତାକୁ ଖୋଇବି। ତାକୁ ଖୋଇବା ଲେଟ୍ ହୁଏ ନା। ଚା ପିଇସାରେ ତାକୁ ଖୋଇବି ପୁଅକୁ, ଆଗେ ଝିଅକୁ ଦେଇଦିଏ। ଇଏ ଯାଇ ଆଇଷରୁ ବିଦା ହେଇକି ତାପରେ କ'ଣ ଆସିବ ନ ଆସିବ ଚିନ୍ତା କରିବି। 2 ମିନିଟ୍ 26 ସେକେଣ୍ଡ ହେଲା କଥା ହେଇଗଲେ। ହଁ, ୟା ପୂର୍ବରୁ ଟିକେ ଟିକେ ଭିଡ଼ିଓ ଦେଖିଲା, ସେ ଥିଲା କାଲି ରାତିର। ତୋର ସ୍କୁଲ ଛୁଟି? ଇସ୍।
ଦେଖିଲେ ଦେଖିଲି, କଣ ଏମିତି ହେଇଛି ଦେଖିଆ। ତୁ ଏମିତି କେମିତି ଚୁଟିଟା ମାଡ଼ି ବଇଛୁ? ସେ କାହିଁକି ଚୁଟି? ଆରେ, ସେ ଚୁଟିଟା କାଇଁ ମାଡ଼ି ବଇଛୁ ଲୁଚେଇକିରି?
ବାହାର କରିବ ବୋଲି ଆଗରେ ମାଡ଼ି।
ମାନେ ଷ୍ଟାଇଲ ପାଇଁ ଓ ତମେ କାଳେ କୁଣ୍ଡେଇ ଦବ ବୋଲି ତାକୁ ଘୋଷାରି ପକେଇଛି, କିନ୍ତୁ ମାଡ଼ି ବସି ଧରିଛି ସେ ଚୁଟିକି। ଦେଖୁନ। ଏଇ ଛାଡ଼େ ସେ ଚୁଟି, ଏଇ ଛାଡ଼େ ସେ ଚୁଟି, ଛାଡ଼େ। ସେ ଓହଳିବ ତ। ପକ୍କା ଦୁଷ୍ଟ ଅଛୁ ଏମିତି। ଆଚ୍ଛା।
ତମେ ଜାଣିନଥିଲ କି?
ନା, ମୁଁ କହୁଛି ସେ ଚୁଟିଟାକୁ ମୁଠାଇ ଖଣ୍ଡେ ମାଡ଼ି ବଇଛି। ମୁଁ କହୁଛି ମୁଠାଇ ଖଣ୍ଡକୁ ବାଁ ହାତରେ ମାଡ଼ି ବଇଛି, ତମେ ସିଆଡ଼େ ରାମ୍ପି ହଉଛ।
ଏମିତିଆ ଷ୍ଟାଇଲ।
ଓ, ଏମିତି ହବ।
ଷ୍ଟାଇଲ।
ପକ୍କା ଅଛି ର, ମାଡ଼ ହଉ। ପରୀକ୍ଷା ଠିକ ଠାକରେ ପଢିବୁ, କରିବୁ।
ହେଲା।
ସବୁ ହବ ତ? ସବୁ ପରୀକ୍ଷା ଠିକ ହବ? ଧୀରେ ସୁସ୍ଥ କରିବୁ, ତରତର ହବନି।
ମାଲୋ, ତୁ କଣ କରୁଛୁ? ବାହାର କରିଦେଲୁ, ମୁଁ ଟେକି ଟେକି କୁଣ୍ଡେଇଥାନ୍ତି।
ତୋର କ'ଣ ସରି ନାହିଁ ଖାଇବା? ଖାଉ। ତୋର ଆଜି ନାହିଁ କି ସ୍କୁଲ?
ଖାଇସାରିଲା ପରେ ଯିବ ଡରିବ।
ପଢିବୁ ମନ ଦେଇ ପଢିକି। ଠାକୁର ମୁଣ୍ଡିଆ ମାରିଲା।
All the best.
All the best.
କଲରା ନେଇ ଆସିଲେ ଚିପ୍ସ କରିଦେବା କି?
କାକୁଡ଼ି ଅଛି ସାଲାଡ?
କାକୁଡ଼ି ଅଛି, ଅଳ୍ପ ଅଛି।
କାକୁଡ଼ି, କଲରା।
କୋଉ ଦିନୁ ରସୁଣ ମାଧ ଗଲା, ରସୁଣ ଏଠି ପାଇବା ସ୍ୱପ୍ନ ହେଇଗଲାଣି। ଯେତିକି ଯାହା ଗୋଟେ ଗୋଟେ ଥିଲା, ମାଧ ତାକୁ ବାଛି ବୁଛିକି ନେଇଯାଇଥିଲା।
ସେତିକି ତ?
ହଁ, ମାଧ ସେପଟେ ଖାଉଛି, ମୁଁ କହିଲି ଏପଟେ ଖାଇବୁନି ତୁ। ସିଏ ମାନ ହଁ।
କଲରା।
ଆଳୁ, ପିଆଜ, ରସୁଣ, ଅଦା ଆଣିବି ଆଉ?
ଅଦା ହେଇଯିବ। ଆଳୁ, ପିଆଜ, ରସୁଣ। ଏ ଜାଗାଟା ଫାଙ୍କା ଅଛି, ଫୁଲ କରିଦିଅ।
କାକୁଡ଼ି ଆଉ ଇଏ।
କାକୁଡ଼ି, କଲରା, ଟମାଟୋ କେତେ। ଚାଲ ଯିବା ତଳକୁ ଯିବା।
ଚାଲ।
ଡଗି ଗୋଟେ ମିଠା ଦବୁ? ଡଗି ଗୋଟେ ମିଠା ଦବୁ? ଆନେ, ଛୁଆ ଡଗି ଦବୁ ହେଲା। ନାଇଁ, ତୁ ଏଇଟା ଧରୁନୁ ହାତରେ। ନେ ନେ ନେ। ତାହେଲେ ମୁଁ ଯିବିନି, ମୁଁ ବିସ୍କିଟ୍ ଆଣିବି ପରା। ନେ। ଏ କାହିଁକି? ରାମ, ବିସ୍କିଟ୍ ନେଇକି ଯାଉଛି। ଏଇ ଡଙ୍ଗା ଯୋଉ ଖେଳିବା ପାଇଁ ରଖିଛନ୍ତି ଯେ, ତ ପକଉଛନ୍ତି ସବୁ। ରହ ରହ ରହ, ମୁଁ ଦଉଛି। ରହ ରହ ଟିକେ। ମା କେତେ କଥା ମାନୁଛି। ର ର କହିଲି ବୋଲି ସେ ତଳ ବିକଳ ହେଉଛି ଖାଇବ ବୋଲି। ମୁଁ ର ର କହିଲି ବୋଲି ସେ ମୁହଁ ମାରୁନି। ର, ଏଇଠି ଖା। ବୁଝିପାରୁଛି କଥା ସବୁ।
ଆକୁ ଖୁଆଇ ଦଉଛି।
କାହାକୁ ଖୋଇଦେବୁ? ସେ ମିଠା ଖାଇବ? ସେଗୁଡ଼ା କିଛି ଖାଉନାହାନ୍ତି, ଖାଲି ଟିକେ ଭାତ, କ୍ଷୀର ଭାତ ଟିକେ ଖାଉଛନ୍ତି।
ଏଇଟା ମୁଁ ଧରି ପାରିବିନି, ଏଇଠି ରଖିଦେଉଛି।
ଏଇଠି ମିଠା ଖାଇବୁନି ହେଲେ?
ମୁଁ
ଏଇଟା ଦେଖିଲୁ, ଏଇଟା ଦେଖିଲୁ, ଏଇଟା ଦେଖ, ଏଇ ଦେଖ, ଏ ଦେଖ, ଏଇଟା ଖାଇଲୁ, ଏଇଟା ଖାଇଲୁ, ଏଇଟା ଖାଇଲୁ। ନେ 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 ଟିକେ, ଏଇଟା ନେ। ଏ ଦେଖ, ତତେ କିଏ ଖଣ୍ଡିଆ କରିଛି ରେ। ଏଇଟା ଦେଖିଲୁ କେମିତି ଏଇଟା ଖାଇ, ମିଠା ଖାଉନାହାନ୍ତି ଏଗୁଡ଼ାକ। ନେଲେ ଖାଇଲୁ, ଥୋଇଦିଏ ଏଇଠି। ମିଠା ଖାଆନ୍ତିନି ବୋଧେ ଏଗୁଡ଼ା। ନା, ସେ ଖାଉନି ମିଠା। ଏଇ ଏଇ, ହଁ, ଏଇଟା ଭାରି ଚଙ୍ଗ ଚଙ୍ଗ ଅଛି।
ଭାଇ ଗାଡ଼ି ମଡ଼େଇ ଦେବି କହିଲି, ଗାଡ଼ି ନେଇଗଲା। ମୁଁ ତାକୁ ଧରିକି ଠିଆ ହେଲି, ମୁଁ କହିଲି ତାକୁ ଧରିକି ଠିଆ ହେଲି, ମୁଁ କହିଲି ତୁ ଗାଡ଼ି ଫାଡ଼ି ମାରିଦିଅ, ଗାଡ଼ି ଆକୁ ମାରିଦେଇଥାନ୍ତା।
ଏ ଆଗୁ। କାଳିଆକୁ?
ଆଗେ ଏଇ ଛୋଟୁ ଆଜି ମାରିଥାନ୍ତା। ସେ ଗାଡ଼ି ବାଲା ରଖିକି ଗଲା।
ହଁ, ମୁଁ କହିଲି ସେ ଗାଧେଇନି ତ, ମୁଁ କହିଲି ଯାଇକି ଧରି ପକଉ, ତାପରେ ଗାଧେଇବୁ।
ନେଇଯାଅ, ତମ ଘରକୁ ନେଇଯାଅ, ତମର ଘରକୁ ନେଇଯା।
ଉଠ। ଇଏ ଦି ଜଣ କେହି ଖାଇଲେନି ମିଠା, ସେ ନେଇକି ଟାଣିକି ତାକୁ ଚାଟୁଛି। ଆଉ ଏଇ ଆରି ଉପରେ ଥୋଇଦେବି, ଖାଇବ। ଏଇଟା ଏଇଟା ବାଲି ହେଇଯାଉଛି ବା। ନେ, ଏଇଠି ନେ, ଏଇଠି ନେ, ଏଇଠି ଖା ଖା। ନା, ଭାଙ୍ଗିଦେବି, ଭାଙ୍ଗିଦେବି। ନେ ନେ। ତମ ଦି ଜଣଙ୍କର ଭଲ ଲାଗୁନି, ଭାଙ୍ଗିଦେଲେ ଖାଇବା। ଖାଇଦେଲା।
ଇଏ କଣ କରୁଛି?
ତାକୁ ମିଠା ଭଲ ଲାଗିଲା, ତା ମା ପଳେଇଛି ଛାଡ଼ି ଦେଇକି। ଇଏ କୁକୁର ଆଇଲା ତ, ରହ ଟିକେ। ଇଏ କୁକୁର ଆଇଲା ବୋଲି ସେ ଦୌଡ଼ିକି ଆଇଲା ସେଠୁ, କାଳେ କଣ କରିବ କାମୁଡ଼ା କାମୁଡ଼ି ତା ଛୁଆକୁ। ମା ସେ କେତେ ଜୋର ଦୌଡ଼ିଛି।
ମାମା।
ଅଛନ୍ତି, ସବୁ ଭଲ ଅଛନ୍ତି, ଯା। ଛାଡ଼ ଛାଡ଼, ନେ ନା ତାକୁ ପୁଅ।
କାହାକୁ ଯାଉଛି ମୁଁ? କ୍ଷୀର ପିଆ। ଦିଦି ତ ଚପଲ ନେଇକି ଯାଇଛି।
ଦିଦି ଯାଇଛି ପା ସ୍କୁଲ, ଜାଣିନୁ କି ତୁ? ଭୁଲିଗଲୁ କି? ହେଁ, ରହ, ତୋ ଡ୍ରେସ୍ କାଢ଼େ। ଟିକେ ଚାହିଁଲୁ ପୁଅ, ଟିକେ ଚାହିଁଲୁ। ଡଗି ସହିତ ଖେଳ ତ। ଏଠି ଗାଲରେ କ'ଣ ଦିଦି ଏଠି ମାରିଥିଲା କି ପୁଅ? 7-8 ଦିନ ହେଲାଣି ଦାଗ ଛାଡ଼ୁନି ତୋର, ବ୍ଲାକ୍ କଲର୍ ସିଝି ଯାଇଛି। ହୁଁ, ଦିଦି ମାରିଥିଲା ନା କେଉଁଠି କ'ଣ ବାଜିଥିଲା କହ, କ'ଣ ହେଇଥିଲା?
ମୁଁ ଦେଖିକି।
ମିରର ଦେଖିକି ଆସିବୁ। ଆସିଗଲା ଆମର ମଟନ।
କରିକିରି ଗୋଳେଇକି ରଖିବୁ ଯେ ହଳଦୀ ଫଳଦୀ।
ବର୍ଷା ଆସିବ କରିବ, କରିବନି? ବର୍ଷା ଆସିଲେ କରିବ।
ନା, ଏଇଟା ଏକାଥରେ ସେତେବେଳେ ବନେଇବା ଠିକ ହବ।
କ'ଣଟା?
ପାମ୍ପଲେଟଟା।
ନା, ସେଇଟା କଥା କହୁଛ? ନାଇଁ ନାଇଁ, ସେ ଥାଉ, ଧୁଆ ଧୁଇ କରି ଗୋଳା ଥାଉ, ସେ କଞ୍ଚି ସେମିତି ଥାଉ। ଏଇଟା ମଟନଟା ମୁଁ କହିଲି ବର୍ଷା ଆସୁ, ଧୁଆ ଧୁଇ କରିବ। କରିବନି ତ ଏଇ କାମଟା କରିବୁ। ମଟନ ଚିକେନ ଶିଖେଇ ଶିଖେଇ ଆଜି ପର୍ଯ୍ୟନ୍ତ ସେ କରିପାରିଲା ନାହିଁ। ଯେଉଁଦିନ ଏକୁଟିଆ କରୁଛି, ମସଲା ଅଧିକା କରିଦଉଛି, ମାନେ କ'ଣ ସେ କ'ଣ କୁଆଡ଼େ କରୁଛି।
2 କେଜି ହେଲା ମଟନ, ଆଉ 100-150 ଅଛି କଲିଜା।
ହଁ, ହଉ, ସେ ତ ଏକା ସାଙ୍ଗେ ସବୁ ହବ, ଅଲଗା ଅଲଗା ମୁଁ କରିଦେବି।
ନାଇଁ, ମାନେ ମୁଁ କହିବା କଥା, ସେ ମସଲା କରିବ, ଏଇଟା 2100, 2200।
2100, 2200 ଅଛି, ମାନେ 2 କେଜି ଉପରେ ଅଛି।
ହଁ, 2 କେଜିରୁ 100, 150, 200 ଗ୍ରାମ ଅଧିକ।
ତାହେଲେ ଏଥିରେ ତ ମାନେ କରିବାକୁ ପଡ଼ିବ ତ ସିଲଭର ଜାଗାରେ।
ହଁ, ବଡ଼ରେ କର, ଖୋଲା।
ଆଚ୍ଛା, ଆଉ ପ୍ରେସରରେ କୋଉ 1.5 କେଜି ହେଲେ ହିଁ ପ୍ରେସରରେ ହଉନି ଜାଗା। ସେ 5 ଲିଟର ପ୍ରେସରଟା ମାନେ ଫୁଲ୍ ହେଇଯାଉଛି। ସେଥିରେ କରିବାକୁ ପଡ଼ିବ। ଏତିକି ବେଳଠୁ ଆରମ୍ଭ ନ କଲେ ହବନି, ସରିବନି। ହଉ, ଆ ପୁଅ ରେଡ଼ି ହବା। ହଉ, କ'ଣ କରୁଛ କି? କ'ଣଟା? ମଟନ ସେ ବଡ଼ ଜାଗାରେ କୋଉଥିରେ ଧୁଆ ହବ, ସେ ବା ଧୋଇବ କହିଲି। ବର୍ଷା ଆସିଲେ ତମେ କ'ଣ କରୁଛ? ଇଏ ଏପର୍ଯ୍ୟନ୍ତ ଆସିନି। କାଲି ପାଟି କରିଥିଲି, 10ଟା ବାଜିବ ସବୁଦିନ। ଆଜି ଗୋଟେ କ'ଣ ବାହାନା କହିବ? ସବୁ କିଏ ମିଛ କଥା ଏମିତି ଭାବିଛନ୍ତି, କହୁଛି କେମିତି କେଜାଣି। ଛେ, ନାଇଁ, ଆସିବ 10ଟାରେ। ସବୁଦିନ ମୁଁ ତାକୁ କହୁଛି ନା, 9, 9:30 ଭିତରେ ଆସେ ଟିକେ। ସବୁଦିନ ସେ 10ଟାରେ ଆସୁଛି ହେଲା। କାଲି ସେମିତି, କାଲି କହିଛି ପହରଦିନ, କୋଉ ଦିନ ତ ସେ ଆସୁନି। ଆଉ ଏବେ ଆସିକି 10ଟା ବାଜିବ। ଆଜି ଦେଖିବ କ'ଣ କହିବ।
ଜଳଖିଆ କିଛି କରନା।
ହଁ।
ପୁରା ସିଧା ସେ କାମରେ ଲାଗ ଜଳଖିଆ।
କାହିଁ ଜଳଖିଆ କରିବନି? କ'ଣ ହେଇଛି? ଚକୁଳି ଚକୁଳି କରିବ, କ'ଣ ଅଛି? ଚକୁଳି ଖାଇବନି କି ତମେ? ସମୟ କ'ଣ? ସିଏ କରିବ କି ମଟନ? ସେ ତ କରିବନି ମଟନ। ହଁ, ଧୁଆ ଧୁଇ କରିବା ପାଇଁ ମାନେ କ'ଣ ଆଉ କ'ଣ କହନ୍ତି। ଆଉ ପୁଅ କୁଆଡ଼େ ଗଲୁ ରେ? କାହିଁକି ବାଲକୋନି? ଯଦି ପବନ ହଉଛି, ତୁ କାହିଁକି ଯାଉଛୁ ବାଲକୋନି? କ'ଣ ଦେଖିବି? ସେଇଟା ମୁର୍ଜ।
ଏଇଟା କାଇଁ ପକେଇଛ?
କାହିଁ ପକେଇଛୁ ତତେ କହିବି? ଚାଲ, ତୁ ପକେଇଛୁ। ହଁ।
ନା।
ସରିଗଲା ପୁଅ କାମ। ଏତିକି ଅଛି ସେ ଜିନିଷଟା। ପାଣି ସେଗୁଡ଼ା କ'ଣ ସେ ଦେଇଛନ୍ତି ସେଠିକି ତିନିଟା?
ହଁ, ଆଉ ଅଛି ବୋଧେ।
ହଁ, ଅଛି।
ଗଲେ ମ୍ୟାଡାମ ଜାଣିବେ ଯେ ମୋ ଦୋକାନରୁ ଜିନିଷ ଯାଇଛି।
ହଁ, ମୁଁ ଭାବୁଥିଲି ତିନିଟା ଦେଖିବି, ତିନିଟା।
ଜିମ୍ ଯାଇନାହାନ୍ତି? ମୁଁ କହିଲି ନାଇଁ, ମୁଁ ଅବଶ୍ୟ ଜିମ୍ ଡ୍ରେସରେ ଅଛି।
ଜିମ୍ କେବେଠୁ ବନ୍ଦ ହେଲାଣି।
ମୁଁ କହିଲି, ନାଇଁ, ଜିମ୍ ଆମେ ଯାଇନୁ ବହୁତ ଦିନ ହବ। ମୁଁ ଖାଲି ଆଇଁଷ ଥିଲା ତ ମୁଁ ଏକା ଆସି ନା ତାହେଲେ।
ଏଇଟା ଅଛି ବା।
ଏଇଟା ପକେଇଥିଲା ତିନିଟା ଖଣ୍ଡେ ନା ଚାରିଟା ଖଣ୍ଡେ?
ତିନିଟା, ତିନିଟା।
ନା, ମୁଁ କହିଲି ନାଇଁ, ଅଛି ବୋଧେ, ଯୋଉ ଲାଷ୍ଟ ଟାଇମ୍ କିଣା ହେଇଥିଲା ଖିଆ ହେଇନି, ମତେ ଲାଗୁଛି ଅଛି ବୋଧେ। ନା, ନାଇଁ, ଏଇଟା ଗଲେ ଜାଣିବେ ଯେ ମୋ ଦୋକାନରୁ ସଉଦା ଯାଇଛି। ଲେମ୍ବୁ ଥିଲା?
ଲେମ୍ବୁ ନାହିଁ, ଗୋଟେ ଲେମ୍ବୁ ଆଣିଛ, ଭଲ କରିଛ।
କାକୁଡ଼ି କେଜି ନେଇ ଆଇଲି, ମୁଁ କହିଲି ସାଲାଡ କରିବା, ଦହି ସାଲାଡ। ଦହି ଥିଲା?
କାକୁଡ଼ି କିଛିଟା ଥିଲା। ଦହି କାଲି ବା ହେଇଯାଇଥିଲା। ଦହି ନ ପକେଇଲେ କ'ଣ ହଉନି କି? ଖାଲି କାକୁଡ଼ି ଟମାଟୋ।
ରାଇତା କରିବି ଗୁଣ୍ଡ କରିକିରି।
ଦହି ଗୋଟେ ନେଇ ଆସିବ, ହବନି ଆଉ ରଖିଦେଉଛି।
ଧନିଆ, ଦେଶୀ ଧନିଆ।
ହୁଁ, ନା ଥାଉ, 4ଟା ବେଳେ ଖାଇବି ମୁଁ।
ଆଇଁଷ ଆଳୁ ପିଆଜ ବୋଝେଇ। ଛାଡ଼ ଖାଇରେ କଣ ଜାଣିନାହାନ୍ତି ଓଡ଼ିଶାରେ ଅଫିସ ଓଡ଼ିଶା ଆଜି ନୁହଁ ଆଉ କଣ?
ଆମେ ସିନା ଆକୁଳିଆ।
ଆମେ ମାନେ ଶୋଇଛି।
ହ୍ୟାଲୋ। କଣ କରୁଛୁ?
ଛାଡ଼ ଖାଇ ଛୁଟି।
ଘରେ ଅଛୁ? ବାହାରି ସାରିଲୁଣୁ? ଆଜି ତୁ ରହିବୁନି କି? ଆଉ ଆସିବୁ କେତେବେଳେ କି? ମଟନ କରିବୁନୁ? ଆଉ ମଟନ କରିବୁନୁ? ତୋର କଣ ସବୁଦିନ ଅଫିସ କି? କାଲି ଯାଇଥିଲୁ, ପୁଣି ଆଜି ଯିବୁ? ଆସିବୁ କେତେବେଳେ?
ମୁଁ ଆସୁ ଆସୁ ରାତି 9ଟା।
କାଇଁ ବନ୍ଦ କରିଦଉନୁ ଗୋଟେ ଦିନ? ଆଜି ବନ୍ଦ କୁନି ହେରିକା ଆସି ସମସ୍ତେ, ମୁଁ ଏତେ ଗୁଡ଼ା କରିପାରିବିନି। 2 କେଜି 2200 ଅଛି, 2200 ଖଣ୍ଡେ ଅଛି ମଟନ। କ'ଣ ମାଧବ ଫୋନ କରିଥିଲି, କିଛି ଲାଭ ହେଲାନି। ସେ ଆସ କ'ଣ ହେଲା? କେତେ ବାଜିଲା ଆଜି? କାଲି କ'ଣ କାମ ଥିଲା? ଆଜି କ'ଣ କାମ ହେଲା କହୁନ? କେତେ ବାଜିଲା? କେତେ? 10ଟା। ଆଜି ତ 10ଟା। ଆଜି କ'ଣ କରୁଥିଲ? କାଲି ତ କହିଲ କାମ ଥିଲା, କୁଆଡ଼େ ଯାଇଥିଲ, କ'ଣ କ'ଣ ପାଇଁ ଯାଇଥିଲ କହିଲ? ପରଦିନ ବି ଗୋଟେ କ'ଣ କହିଥିଲ। ଆଜି ବି 10ଟା।
ତମେ ନ ବଦଳିଲେ ବର୍ଷ ମତେ ବଦଳିବାକୁ ବେଶୀ ଟାଇମ୍ ଲାଗିବନି ଆଉ, ହେଲା। ସବୁବେଳେ ତମେ ତମକୁ କେତେବେଳେ ନେଇକି ଆସିଲାଣି ମଟନ ଫଟନ ଜିନିଷ ପତ୍ର ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଖାଇବା ହେଲେ ଖାଇ, ତମେ ସବୁଦିନ ଏମିତି କଲେ କେମିତି ହବ?
ଲାଗି ପଡୁଛି।
ହୁଁ? କଣ ନେଇଗଲା? ତୋର ଆଉ ଦରକାର ନାହିଁ, ମାଧ ପଳେଇବ ଅଫିସ। ହଉ ଛାଡ଼, ମତେ କର। ହଁ, ପିଠା ହବ, ତରକାରୀ ହବ, ସବୁ ହବ, ସବୁ କରିବ। ଏଇଟା ଆଗେ ଧୋଇ ଦିଅ। ପିଠା ଆଣ ବାହାର କରିଦେଇକି ଗୋଳେଇ ଗାଳେଇ ରଖିଦିଅ, ତାପରେ ଏଇଟାକୁ ଧୋଇବା ମଟନଟା।